ଆମେ ଯେଉଁ SA1 ପରୀକ୍ଷା ଫାଷ୍ଟ ଦେଇଥିଲୁ, ସେତେବେଳେ SA1 ପରୀକ୍ଷା ପ୍ରଥମେ ଯେଉଁ ଦେଇଥିଲୁ ଆମେ, ସେତେବେଳେ ଆମର ଫଟୋ ନଥିଲା, ଅନନୋନ୍ ପର୍ସନ୍ର ଜଣଙ୍କର ଫଟୋ ଥିଲା। ଆଉ ତାପରେ ଆମେ ସେତେବେଳେ ବି କମ୍ପ୍ଲେନ୍ କରିଥିଲୁ। ତାପରେ ଯେତେବେଳେ SA2 exam ହେଲା, ସେତେବେଳେ ମଧ୍ୟ ଗୋଟେ ଅନନୋନ୍ ପର୍ସନ୍ର ଫଟୋ ଥିଲା। ସେତେବେଳେ ଆମକୁ କହିଲେ କି ଏଇଟା ଭୁଲରେ ପଳେଇ ଆସିଛି, ପ୍ରିଣ୍ଟ ହେଇଯାଇଛି। ଆଉ ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ସିଏ ସେଠାରେ ଲଗେଇକି ସିଗ୍ନେଚର୍ ମାରିକି ଦେଇଥିଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ।
ଆଚ୍ଛା, ତମେ ଯେତେବେଳେ ପରୀକ୍ଷା ଯୋଉ ତମ ଆଡମିଟ୍ କାର୍ଡ ହେଲା, ତମ ନିଜସ୍ୱ ଫଟୋ ଦେଇଥିଲ?
ଆଜ୍ଞା।
ନିଜସ୍ୱ ଫଟୋ ଦେଇଥିଲ I card ଯେତେବେଳେ ବାହାରିବା ପୂର୍ବରୁ?
ଆଜ୍ଞା।
କାହାକୁ ଦେଇଥିଲ?
ପ୍ରଧାନ ଶିକ୍ଷକ।
ତାପରେ କ'ଣ ହେଲା?
ତାପରେ ଆମର ଫଟୋ ନେଇକି ସେ ତାଙ୍କର ରଖିକି ଲଗେଇକି ଦେଇଥିଲେ। ତାପରେ ଆମେ ଯେତେବେଳେ ଏବେ ଯେତେବେଳେ ସାର୍ଟିଫିକେଟ୍ ମିଳୁଛି, ପରୀକ୍ଷା ସାର୍ଟିଫିକେଟ୍, ସେତେବେଳେ ମଧ୍ୟ ଫଟୋ ନାହିଁ। ଆମେ ଯେହେତୁ ଝିଅ ପିଲା, ସେତେବେଳେ ପୁଅ ପିଲାଙ୍କ ଯେଉଁ ଗୋଟେ ଅନନୋନ୍ ପୁଅ ପିଲାର ଫଟୋ ଅଛି।
ଯାହା ସେଇ ଯୋଉ ସାର୍ଟିଫିକେଟ୍, ଯୋଉ ଆଇଡେଣ୍ଟି କାର୍ଡ ଥିଲା, ସେଇ ଫଟୋ ତମେ ଆଜି ସାର୍ଟିଫିକେଟରେ ପାଇଛ?
ଆଜ୍ଞା।
ଏବେ କାହାକୁ ଦୋଷ ଦେବ ଆଉ କ'ଣ କହିବ?
ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବୁ, କାରଣ ସେମାନେ ପୁରା ହିଁ ଦାୟୀ, ସମ୍ପୂର୍ଣ୍ଣ ଦାୟୀ। ଆମକୁ ସାର୍ଟିଫିକେଟ୍ ଦେବା ପୂର୍ବରୁ ସେମାନେ ବିଓ ଆଉ ଡିଓଙ୍କୁ କହିବା କଥା ଥିଲା।
ଯେ ଏବେ ବର୍ତ୍ତମାନ ତମେ କୋଉଠି ପାଠ ପଢିବ, କ'ଣ କରିବ? ଏଇ ଯୋଉ ଫଟୋଟି ଅଲଗା ଲୋକ ଲାଗିଛି, ତମେ ଏଇନା ହଇରାଣ ହବ।
ହଁ, ଯେହେତୁ ଆମେ ମଧ୍ୟବିତ୍ତ ଶ୍ରେଣୀର ପିଲା, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବେ ହଇରାଣ ହେବୁ।
କ'ଣ ଏବେ ସରକାରଙ୍କୁ କହିବ?
ସରକାର ଯଦି ଏଇକ୍ଷିଣା ଆମ ସାର୍ଟିଫିକେଟ୍ ଠିକ୍ କରିକି ଦେଇପାରିବେ, ତାହେଲେ ଆମେ ସ୍କୁଲ କଲେଜ ଆଡ଼ମିସନ୍ ପୂର୍ବରୁ, ତାହେଲେ ଆମେ ସରକାରଙ୍କ ପାଖରେ ଚିରକୃତଜ୍ଞ ରହିବୁ।